ଅନୁଗୁଳରେ ମାତିଛନ୍ତି ଲୁଟେରା। ନାଲକୋ ନଗର ଗିରାଙ୍ଗ ନିକଟ କେନ୍ଦୁଠିପ ସାହିରେ କଳାକନା ବୁଲାଇଛନ୍ତି ଲୁଟେରା। ବିଳମ୍ବିତ ରାତିରେ ସାହିର ବିକ୍ରମ କେଶରୀ ସାହୁଙ୍କ ଘର ଗ୍ରିଲ୍ ତାଡ଼ି ଘରେ ପଶିବା ସହ ଲକ୍ଷାଧିକ ଟଙ୍କାର ସୁନା ରୂପା ଲୁଟି ନେଇଛନ୍ତି। ଲୁଟ୍ ସମୟରେ ବିକ୍ରମ ଘରେ ନଥିଲେ। ଘରର ଦୁଇ ମହିଳାଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହ କିଛି ସ୍ପ୍ରେ କରି ବେହୋସ କରିଦେଇଥିଲେ। ଏହାପରେ ଉଭୟଙ୍କୁ ବାନ୍ଧି ଲୁଟପାଟ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଖବର ପାଇ ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅଧିକ ତଦନ୍ତ କରାଯିବ ବୋଲି ପୋଲିସ କହିଛି।